ବର୍ଡର ଗାଭାସ୍କର ଟ୍ରଫିକୁ ନେଇ ଦାଦାଙ୍କ ବଡ଼ ଭବିଷ୍ୟବାଣୀ। ଦାଦାଙ୍କର କଥା ଶୁଣି ଚିନ୍ତାରେ ଅଷ୍ଟ୍ରେଲିଆ ଦଳ। ଜାଣନ୍ତୁ ସୌରଭ ଗାଙ୍ଗୁଲି କ'ଣ କହିଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିକୁ ନେଇ ବଡ଼ ଭବିଷ୍ୟତବାଣୀ କରିଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ସୌରଭ ଗାଙ୍ଗୁଲି। ସେ କହିଛନ୍ତି, ଶୃଙ୍ଖଳାକୁ ଭାରତ 4-0ରେ ଜିତିବା ଉଚିତ। ଘରୋଇ ପରିବେଶ ଭାରତୀୟ ଦଳ ସପକ୍ଷରେ ଅନୁକୂଳ ରହିଛି। ଭାରତକୁ ହରାଇବାକୁ ହେଲେ ଅଷ୍ଟ୍ରେଲିଆକୁ ଚମତ୍କାର କ୍ରିକେଟ ଖେଳିବାକୁ ପଡ଼ିବ। ମୋ ହିସାବରେ ଭାରତ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 4-0ରେ ଜିତିବ। ଏମିତି ପରିବେଶରେ ଭାରତ ଶକ୍ତିଶାଳୀ ଦଳ ବୋଲି ରେଭ୍ ସ୍ପୋର୍ଟସ ସହ ଆଲୋଚନା ବେଳେ ଗାଙ୍ଗୁଲି ଏହା କହିଛନ୍ତି। ଉଲ୍ଲେଖନୀୟ, ଭାରତ ଶୃଙ୍ଖଳାରେ 2-0ରେ ଅଗ୍ରଣୀ ହାସଲ କରିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତ 6 ୱିକେଟରେ ବିଜୟୀ ହୋଇଛି। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 10ଟି ୱିକେଟ୍ ନେଇ ପ୍ଲେୟର ଅଫ୍ the match ବିବେଚିତ ହୋଇଥିଲେ। ଖାସ୍ କରି ଦ୍ୱିତୀୟ ଇନିଂସରେ ଜାଡେଜା 7ଟି ୱିକେଟ୍ ନେଇଥିଲେ। ଜାଡେଜା ସିରିଜରେ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର। ସେ 2.84 ଇକୋନୋମି ରେଟ୍ ସହ 11.23 ହାରରେ 17ଟି ୱିକେଟ୍ ଦଖଲ କରିଛନ୍ତି। ବ୍ୟାଟିଂରେ ମଧ୍ୟ ସେ ଉଲ୍ଲେଖନୀୟ ଯୋଗଦାନ ଦେଇଛନ୍ତି। ସେ 48 ହାରରେ 96 ରନ୍ କରିଛନ୍ତି। ଦିଲ୍ଲୀ ଟେଷ୍ଟ ଜିତି ଭାରତ ବର୍ଡର ଗାଭାସ୍କର ଟ୍ରଫିକୁ ବଜାୟ ରଖିବାରେ ସଫଳ ହୋଇଛି। ନାଗପୁର ଟେଷ୍ଟରେ ଇନିଂସ ଏବଂ 132 ରନ୍ରେ ପରାଜିତ ହେବା ପରେ ଅଷ୍ଟ୍ରେଲିଆ ଦଳର ମନୋବଳ ଦୋହଲି ଯାଇଛି। ତେବେ ମାର୍ଚ୍ଚ 1ରୁ ଇନ୍ଦୋରରେ ତୃତୀୟ ଟେଷ୍ଟ ଏବଂ ମାର୍ଚ୍ଚ 9ରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ।